କିଛି ସମୟ ମଧ୍ୟରେ ଆରମ୍ଭ ହେବ ଜୁନିୟର ହକି ମହାକୁମ୍ଭର ଫାଇନାଲ୍ ଫାଇଟ୍। ମେଗା ଫାଇନାଲରେ ଜର୍ମାନୀ ଏବଂ ଆର୍ଜେଣ୍ଟିନା ମୁହାଁମୁହିଁ ହେବେ। ଜର୍ମାନୀ ସପ୍ତମ ବିଶ୍ୱକପ୍ ଟ୍ରଫି ଲକ୍ଷ୍ୟରେ ରହିଛି। ଅନ୍ୟପକ୍ଷରେ ଆର୍ଜେଣ୍ଟିନା ଦ୍ୱିତୀୟ ଥର ବିଶ୍ୱକପ୍ ଟ୍ରଫି ତୋଳି ଧରିବା ପାଇଁ ଚେଷ୍ଟା କରିବ। ଉଭୟ ଦଳ ଭିନ୍ନ ଭିନ୍ନ ରଣନୀତି ଏବଂ କୌଶଳରେ ଖେଳୁଥିବାରୁ ଫାଇନାଲ ବେଶ୍ ସଂଘର୍ଷପୂର୍ଣ୍ଣ ଏବଂ ଉତ୍କଣ୍ଠାପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଅପରାଜୟ ଜର୍ମାନୀ କିନ୍ତୁ ଫେଭରେଟ୍ ଦଳ ଭାବେ ପଡ଼ିଆକୁ ଓହ୍ଲାଇବ। ଜର୍ମାନୀ 1982, 1985, 1989, 1993, 2009, 2013ରେ ବିଜେତା ହୋଇଥିଲା। ଆର୍ଜେଣ୍ଟିନା 16 ବର୍ଷ ତଳେ ଅର୍ଥାତ୍ 2005 ମସିହାରେ ଶେଷଥର ପାଇଁ କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ଜିତିଥିଲା। ଜର୍ମାନୀ ତାର ପ୍ରଥମ ମ୍ୟାଚ୍ରେ 5-2ରେ ପାକିସ୍ତାନକୁ ଏବଂ ଦ୍ୱିତୀୟରେ 3-2ରେ ଆର୍ଜେଣ୍ଟିନାକୁ, ତୃତୀୟରେ 1-0ରେ ଇଜିପ୍ଟକୁ, କ୍ୱାର୍ଟରରେ ସ୍ପେନ୍କୁ ସୁଟ୍ଆଉଟ୍ରେ 3-1 ଏବଂ ସେମିଫାଇନାଲରେ 4-2ରେ ଭାରତକୁ ହରାଇଥିଲା। ଆର୍ଜେଣ୍ଟିନା ତାର ପ୍ରଥମ ମୁକାବିଲାରେ 14-0ରେ ଇଜିପ୍ଟକୁ ପରାସ୍ତ କରିବା ପରେ ଦ୍ୱିତୀୟରେ ଜର୍ମାନୀଠାରୁ 3-2 ଗୋଲରେ ହାରିଥିଲା। ତୃତୀୟ ମ୍ୟାଚ୍ରେ 4-3ରେ ପାକିସ୍ତାନକୁ, କ୍ୱାର୍ଟରରେ ନେଦରଲାଣ୍ଡକୁ 2-1ରେ ଏବଂ ସେମିଫାଇନାଲରେ ଫ୍ରାନ୍ସକୁ ସୁଟ୍ଆଉଟ୍ରେ 3-1ରେ ହରାଇଥିଲା।